ସାବୁଳିଆ ଗ୍ରାମ ପଞ୍ଚାୟତରେ ଭୋଟ ସରିଲା, ଦଳୀୟ ପ୍ରାର୍ଥୀଙ୍କ ଅଙ୍କ କଷା ଆରମ୍ଭ। ରାଜ୍ୟରେ ଚାଲିଥିବା ଚତୁର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାବୁଳିଆ ଗ୍ରାମ ପଞ୍ଚାୟତରେ ବହୁ ଉତ୍କଣ୍ଠା ଓ ଛକା ପଞ୍ଝା ମଧ୍ୟରେ ଶେଷ ହୋଇଛି। ନିର୍ବାଚନରେ ହାର ଜିତ୍ ରହିଥିବା ବେଳେ ରାଜନୈତିକ ଦଳମାନଙ୍କର ନିର୍ବାଚନ ବୈତରଣୀ ପାର ହେବା ପାଇଁ ସବୁଠି ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାର୍ଯ୍ୟ ସ୍ଥାନମାନଙ୍କରେ ଚଳଚଞ୍ଚଳ ପରିବେଶ ଓ ରାଜନୈତିକ ଉଷ୍ମତା ଦେଖାଦେଇଥିଲା। ପ୍ରଶାସନ ପକ୍ଷରୁ ନିର୍ବାଚନ ନୀତି ନିୟମ ପ୍ରକାରେ ପେଟ୍ରୋଲିଂ ସହ ସକାଳ 7 ଘଣ୍ଟାଠାରୁ ଦିନ 1 ଘଣ୍ଟା ପର୍ଯ୍ୟନ୍ତ ମତଦାନ କେନ୍ଦ୍ରଗୁଡ଼ିକରେ ଭୋଟଦାନ କେନ୍ଦ୍ର ପ୍ରକ୍ରିୟା ଶେଷ କରିବା ପର୍ଯ୍ୟନ୍ତ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ମତଦାତାମାନେ ଭୋଟଦାନ କେନ୍ଦ୍ରଗୁଡ଼ିକରେ ଲମ୍ବା ଧାଡ଼ି କରି ନିଜ ନିଜର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅସଜଡ଼ା କେନ୍ଦ୍ରଗୁଡ଼ିକରେ ମୁକ୍ତ ଆକାଶ ତଳେ ଖରା ବର୍ଷାକୁ ଭୂକ୍ଷେପ ନ କରି ଭୋଟ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ଭୋଟଦାନ କେନ୍ଦ୍ରର ପ୍ରାୟ ସମସ୍ତ ୱାର୍ଡରେ ଅବ୍ୟବସ୍ଥାର ଝଲକ ଶିକ୍ଷାବିତ୍, ରାଜନୈତିକ ଦଳ ଓ ସଚେତନ ନାଗରିକମାନେ ସାଧାରଣରେ ନାପସନ୍ଦ କରିଛନ୍ତି। ନିର୍ବାଚନ ସରିବା ପରେ ସାହି ବସ୍ତି, ଗଳିକନ୍ଦି, ଚା ଖଟି ଏବଂ ସ୍ପର୍ଶକାତର ଜାଗାମାନଙ୍କରେ ମତଦାନକୁ ନେଇ ଆଲୋଚନା ହେଉଛି। କେଉଁ ଦଳକୁ କେତେ ଭୋଟ ଯାଇଛି, କାହାର ପଲ୍ଲା କେତେ ଭାରି ରହିଛି, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ହାତ ଗଣତି କେଇଟା ଦିନ ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।